ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟିଏ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ପୁଣି ରବିବାର ଦିନ ବନ୍ଦ ରହିପାରେ ଶ୍ରୀମନ୍ଦିର, କରୋନା ପାଇଁ ଲାଗିପାରେ କଟକଣା। ଶ୍ରୀମନ୍ଦିରରେ ପୁଣି ଫେରିବ ରବିବାରିଆ ଦର୍ଶନ କଟକଣା। ଆଗାମୀ ସପ୍ତାହରୁ ଲାଗିପାରେ ଏହି କଟକଣା। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଏହି ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ଦିନ ସ୍ପଷ୍ଟ କରିନଥିଲେ ବି କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ସପ୍ତାହକୁ ଦିନେ ଶ୍ରୀମନ୍ଦିର ବିଶୋଧନ ପାଇଁ ନିଷ୍ପତ୍ତି ନିଆଯାଇଥିବା ସ୍ପଷ୍ଟ କରିଛି। ଏହି ଦିନ ଦର୍ଶନ ବନ୍ଦ ରହିବ ବୋଲି ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଅନ୍ୟପଟେ ଅଗ୍ନି ଉତ୍ସବ ଓ ଦୋଳ ପୂର୍ଣ୍ଣିମା ନୀତିକାନ୍ତିରେ ବୈଠକ ମୋହର ବାଜିଛି। ଦ୍ୱାର ଫିଟାରେ ବିଳମ୍ବ ଯୋଗୁଁ ନୀତି ବିଳମ୍ବ ହେଉଥିବାରୁ ଏଥର ସଅଳ ଦ୍ୱାର ଫିଟା ପାଇଁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀଟି ହେଲା, ଆତଙ୍କର ଅବସାନ ଆବଶ୍ୟକ କହି ପାକିସ୍ତାନ ଦିବସରେ ଇମ୍ରାନଙ୍କୁ ଅଭିନନ୍ଦନ ଜଣାଇଲେ ମୋଦି। ଆତଙ୍କର ଅବସାନ ଆବଶ୍ୟକ କହି ପାକିସ୍ତାନ ଦିବସ ଅବସରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପାକିସ୍ତାନର ଜାତୀୟ ଦିବସ ଉପଲକ୍ଷେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଲିଖିତ ପତ୍ରରେ ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, ପଡ଼ୋଶୀ ଦେଶ ହିସାବରେ ପାକିସ୍ତାନ ଜନତାଙ୍କ ସହ ଭାରତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରକ୍ଷା କରିବାକୁ ଇଚ୍ଛୁକ। ଏଥିପାଇଁ ଆତଙ୍କ ଏବଂ ତିକ୍ତତା ବିବର୍ଜିତ ବିଶ୍ୱସନୀୟ ପରିବେଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମହାମାରୀ କୋଭିଡ-19 ଦମନ କରିବା ଲାଗି ପାକିସ୍ତାନ ଚଳାଇଥିବା ଉଦ୍ୟମ ପ୍ରତି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ସଦିଚ୍ଛା ଜଣାଇଛନ୍ତି। ସେ ଲେଖିଛନ୍ତି, ମାନବତାର ଏହି ଦୁଃସ୍ଥିତି ସମୟରେ ମହାମାରୀ କୋଭିଡ-19ର ଆହ୍ୱାନ ସବୁକୁ ମୁକାବିଲା କରୁଥିବା ପାକିସ୍ତାନବାସୀଙ୍କୁ ମୋର ଶୁଭକାମନା। ପରବର୍ତ୍ତୀଟି ହେଲା, ରାଜଧାନୀରେ ଝିଙ୍କା ବିହା, ଆଦିବାସୀ ଯୁବତୀକୁ ଉଠାଇ ନେଲା ଯୁବକ। ସୋମବାର ରାତି ପ୍ରାୟ 9ଟା ସାନ୍ତାଳୀମାନଙ୍କ ଫଗୁଣ ପର୍ବ ବାହାବଙ୍ଗା ଦେଖିବାକୁ ଯାଇ ମଞ୍ଚେଶ୍ୱର ଥାନା ଅଞ୍ଚଳର ଜଣେ ଯୁବତୀ ନିଖୋଜ ହୋଇଗଲେ। ଘରକୁ ଫେରିବା ବିଳମ୍ବ ହେବାରୁ ବାପା ମା ମୋବାଇଲ ଫୋନରେ ଯୋଗାଯୋଗ କଲେ। ମାତ୍ର ଯୁବତୀଙ୍କ ମୋବାଇଲ ବନ୍ଦ ହୋଇଯାଇଥିଲା। ବାପା ମା ଉତ୍ସବ ସ୍ଥଳକୁ ଯାଇ ଖୋଜାଖୋଜି କଲେ, କିନ୍ତୁ ହାଣ୍ଡିଆ ନିଶାରେ ନାଚ ଗୀତରେ ମସଗୁଲ ଥିବା ଲୋକଙ୍କଠାରୁ କିଛି ଠୋସ୍ ସୂଚନା ମିଳିନଥିଲା। ତେଣୁ ବାପା ମା ତୁରନ୍ତ ମଞ୍ଚେଶ୍ୱର ଥାନାରେ ପହଞ୍ଚି ଅଭିଯୋଗ କଲେ। ପୁଲିସ ଉତ୍ସବ ସ୍ଥଳ ଓ ବାଟଘାଟ ସବୁଠି ଚଢ଼ାଉ କଲା, ମାତ୍ର କିଛି ସୁରାକ ମିଳିଲାନି। ତେବେ ରାତି ପ୍ରାୟ 3ଟା ବେଳକୁ ଯୁବତୀଙ୍କ ମୋବାଇଲ ଫୋନ୍ ଅନ୍ ହେବାରୁ ପୁଲିସ ଫୋନ୍ ଟ୍ରାକିଂ କରି ପଟିଆ ରେଳ ଷ୍ଟେସନ ନିକଟ ଆଦିବାସୀ ବସ୍ତିରେ ପହଞ୍ଚି ଏକ ଘରେ ଚଢ଼ାଉ କଲା। ପୁଲିସ କର୍ମଚାରୀମାନେ ଅପହରଣ କରିଥିବା ଯୁବକକୁ ମାଡ଼ି ବସିଲେ। ବାପା ମା ଝିଅକୁ ଫେରି ପାଇ ଖୁସି ହୋଇଗଲେ। ପୁଲିସ ଟିମ୍ ବି ରାତାରାତି ଅପହୃତା ଯୁବତୀକୁ ଉଦ୍ଧାର କରି ବେଶ ଆଶ୍ୱସ୍ତ ହେଲା। କିନ୍ତୁ ଏ ଅପହରଣର କାହାଣୀ ଥିଲା ଭିନ୍ନ। ଆଦିବାସୀଙ୍କ ଝିଙ୍କା ବିହା ପରମ୍ପରାରୁ ଘଟିଥିଲା ଏହି ଘଟଣା। ପରବର୍ତ୍ତୀଟି ହେଲା, କେନ୍ଦ୍ର ସରକାରଙ୍କ ନୂଆ କୋଭିଡ ନିର୍ଦ୍ଦେଶାବଳୀ, ରାଜ୍ୟ ସାରା ଲକଡାଉନ ହେବନି, ସ୍ଥିତି ଅନୁଧ୍ୟାନ କରି ରାଜ୍ୟମାନେ କଟକଣା ଜାରି କରିବେ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଆଜି ରାଜ୍ୟମାନଙ୍କ ପାଇଁ ନୂଆ କୋଭିଡ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଆସନ୍ତା ଏପ୍ରିଲ 1ରୁ 30 ତାରିଖ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶାବଳୀ କାର୍ଯ୍ୟକାରୀ ହେବ। ନୂଆ ନିର୍ଦ୍ଦେଶାବଳୀରେ କେନ୍ଦ୍ର ସରକାର ବର୍ତ୍ତମାନ ସ୍ଥିତିରେ ରାଜ୍ୟବ୍ୟାପୀ ଲକଡାଉନ ପାଇଁ ସ୍ପଷ୍ଟ ମନା କରିଦେଇଛନ୍ତି। ତେବେ ପରିସ୍ଥିତିକୁ ଦେଖି ରାଜ୍ୟମାନେ ଜିଲ୍ଲା, ଉପଜିଲ୍ଲା, ସହର ଏବଂ ୱାର୍ଡ ସ୍ତରରେ ଲକଡାଉନ ଲାଗୁ କରିପାରିବେ ବୋଲି କେନ୍ଦ୍ର ସରକାର କହିଛନ୍ତି। ତେବେ ଆନ୍ତଃ ରାଜ୍ୟ ଏବଂ ରାଜ୍ୟ ଭିତରେ ବ୍ୟକ୍ତିବିଶେଷଙ୍କ ଗମନାଗମନ ଏବଂ ସାମଗ୍ରୀ ପରିବହନ ପାଇଁ କୌଣସି କଟକଣା ରହିବ ନାହିଁ ବୋଲି ଏହି ନିର୍ଦ୍ଦେଶାବଳୀରେ କୁହାଯାଇଛି। ପରବର୍ତ୍ତୀଟି ହେଲା, ଏବେ 45ରୁ ଅଧିକ ବୟସ୍କଙ୍କୁ ଟିକା ଏପ୍ରିଲ 1ରୁ ଲାଗୁ ହେବ। ଆସନ୍ତା ଏପ୍ରିଲ 1ରୁ ଦେଶର 45 ବର୍ଷ ଓ ତାଠାରୁ ବୟସ୍କ ନାଗରିକମାନଙ୍କର କୋଭିଡ ଟିକାକରଣ କରାଯିବ ବୋଲି ଆଜି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଗତ ଜାନୁଆରୀ ମାସରେ ଦେଶରେ ଆରମ୍ଭ ହୋଇଥିବା ବିଶ୍ୱର ଏହି ସର୍ବାଧିକ ଟିକାକରଣ ପ୍ରକ୍ରିୟାକୁ ଆହୁରି ସମ୍ପ୍ରସାରିତ କରି ଏପରି ନୂତନ ବର୍ଗର ହିତାଧିକାରୀଙ୍କୁ ସାମିଲ କରିବା ପାଇଁ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି। ସମ୍ପୃକ୍ତ ହିତାଧିକାରୀମାନେ ତୁରନ୍ତ ଏଥିପାଇଁ ନିଜର ନାମ ପଞ୍ଜୀକରଣ କରାଇ ନେବା ଲାଗି ସେ ନିବେଦନ କରିଛନ୍ତି। ଏଥିପାଇଁ ସେମାନଙ୍କୁ ଅନ୍ୟାନ୍ୟ ଗୁରୁତର ରୋଗରେ ପୀଡ଼ିତ ଥିବାର କୌଣସି ଡାକ୍ତରୀ ପ୍ରମାଣପତ୍ର ଦାଖଲ କରିବାର ଆବଶ୍ୟକତା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶର ପ୍ରାୟ 4.85 କୋଟି ନାଗରିକ ଅତି କମ୍ରେ କୋଭିଡ ଟିକାର ଗୋଟିଏ ମାତ୍ରା ଗ୍ରହଣ କରିଥିବା ବେଳେ ପାଖାପାଖି 80 ଲକ୍ଷ ଦେଶବାସୀ ଟିକାର ଦ୍ୱିତୀୟ ମାତ୍ରା ନେଇସାରିଛନ୍ତି। ପରବର୍ତ୍ତୀଟି ହେଲା, ପାର୍କରେ ଟ୍ରି ଲାଇବ୍ରେରୀ, ବୁଲିବା ସହ ପାଠପଢ଼ାର ମଜା। ଭାରାକ୍ରାନ୍ତ ମନକୁ ହାଲକା କରିବାକୁ, ସୁନ୍ଦର ଶାନ୍ତ ପରିବେଶରେ କିଛି କ୍ଷଣ ଅତିବାହିତ କରିବାକୁ ପାର୍କ ହେଉଛି ସମସ୍ତଙ୍କ ପ୍ରଥମ ପସନ୍ଦ। ହେଲେ ରାଜଧାନୀ ଛାତି ଉପରେ ଥିବା ଫରେଷ୍ଟ ପାର୍କରେ ଦେଖିବାକୁ ମିଳୁଛି ଭିନ୍ନ ଚିତ୍ର।
ଚିତ୍ର। ମୋବାଇଲ ନିଶାରେ ରହୁଥିବା ଯୁବବର୍ଗ ଏଠାରେ କିନ୍ତୁ ଘଣ୍ଟା ଘଣ୍ଟା ଧରି ନିଜ ନିଜର ମନପସନ୍ଦର ବହି ପଢ଼ିବାରେ ବ୍ୟସ୍ତ। ସାଧାରଣ ଲୋକଙ୍କ ପାଇଁ ଏଠାରେ ଖୋଲାଯାଇଛି ଟ୍ରି ଲାଇବ୍ରେରୀ। ଠାକୁ ଠା ଛୋଟ ଛୋଟ ବାକ୍ସ ଭିତରେ ରହିଛି ଭଳିକି ଭଳି ବହି। ସକାଳେ ଓ ସନ୍ଧ୍ୟାରେ ଲୋକେ ଏଠାକୁ ବୁଲିବା ପାଇଁ ଆସିବା ବେଳେ ମନପସନ୍ଦର ବହି ଦେଖି ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଫରେଷ୍ଟ ପାର୍କରେ ଖୋଲିଥିବା ଏହି ସ୍ୱତନ୍ତ୍ର ଲାଇବ୍ରେରୀ ବେଶ ଆଦୃତି ଲାଭ କରିଥିବା ବେଳେ ଆଗାମୀ ଦିନରେ ରାଜଧାନୀ ଅନ୍ୟ ପାର୍କରେ ବି ଦେଖିବାକୁ ମିଳିବ ଏପରି ଚିତ୍ର। ପରବର୍ତ୍ତୀଟି ହେଲା, ତେଲ ଦର ବୃଦ୍ଧିକୁ ନେଇ ସଂସଦରେ ଘେରିଲେ ବିରୋଧୀ, ଜବାବ ଦେଲେ ସୀତାରମଣ। ଲୋକସଭାରେ ପାରିତ ହୋଇଛି ଆର୍ଥିକ ବିଲ୍ 2021। ମଙ୍ଗଳବାର ଏହି ବିଲ୍ ପାରିତ ହେବାର ଅର୍ଥ 2021-22 ବଜେଟରେ ସରକାର ଯେଉଁ ସବୁ ବ୍ୟବସ୍ଥା କରିଛନ୍ତି, ସେଥିରେ ମୋହର ବାଜିଛି। ଆଉ ବଜେଟକୁ ନେଇ ଚାଲିଥିବା ସମସ୍ତ ପ୍ରକ୍ରିୟା ଏହି ବିଲ୍ ପାରିତ ହେବା ପରେ ଶେଷ ହୋଇଛି। ଏହି ବିଲ୍ ଉପରେ ମତ ରଖିବା ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅର୍ଥନୀତି ଉପରେ ସରକାରଙ୍କ ଆଭିମୁଖ୍ୟ ଏବଂ ପେଟ୍ରୋଲ ଓ ଡିଜେଲ ଜିଏସଟି ପରିସରଭୁକ୍ତ ନେଇ ବିବୃତ୍ତି ରଖିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ସରକାର ଇନକମ୍ ଟ୍ୟାକ୍ସ ନିୟମରେ କୌଣସି ପରିବର୍ତ୍ତନ କରିନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଥିଲେ ଯେ ରାଜସ୍ୱ ବୃଦ୍ଧି ପାଇଁ ଟିକସ ବ୍ୟବସ୍ଥାକୁ ଅସ୍ତ୍ର କରିହେବନି, ଯାହାର ପ୍ରତିଫଳନ 2021-22 ବଜେଟରେ ହୋଇଛି। ତେବେ ଏହି ଆର୍ଥିକ ବିଲ୍ ଆଗତ ହେବା ସମୟରେ ବିରୋଧୀ ଦଳର ନେତାମାନେ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ। ଦର ଉପରେ ନିୟନ୍ତ୍ରଣ ଲଗାଇବାକୁ ହେଲେ ସରକାର ପେଟ୍ରୋଲ ଓ ଡିଜେଲକୁ ଜିଏସଟି ଅଧୀନରେ ଆଣିବା ଦରକାର ବୋଲି ବିରୋଧୀ ସାଂସଦ ଦାବି କରିଥିଲେ। ପରବର୍ତ୍ତୀଟି ହେଲା, ଶ୍ରୀରାମ ମନ୍ଦିର ପାଇଁ ଓଡ଼ିଶାରୁ ସଂଗ୍ରହ ହେଲା 42 କୋଟି। ଶ୍ରୀରାମ ମନ୍ଦିର ନିଧି ସମର୍ପଣ ଅଭିଯାନରେ ରାଜ୍ୟରୁ ସଂଗ୍ରହ ହୋଇଛି 42 କୋଟିରୁ ଅଧିକ ଟଙ୍କା। ଏହି ଅର୍ଥକୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ବିକାଶ ପାଇଁ ପଠାଯାଇଛି। ଓଡ଼ିଶାରେ ମକର ସଂକ୍ରାନ୍ତିରୁ ମାଘ ପୂର୍ଣ୍ଣିମା ଯାଏଁ ଚାଲିଥିଲା ଶ୍ରୀରାମ ମନ୍ଦିର ନିଧି ସମର୍ପଣ ଅଭିଯାନ। ଏଥିରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 58,992 ସ୍ୱୟଂସେବକ ରାଜ୍ୟର 43,000 ଗାଁର 75 ଲକ୍ଷ ପରିବାର ସହ ଯୋଡ଼ି ହୋଇଥିଲେ। ଭୁବନେଶ୍ୱରରେ ଆରଏସ୍ଏସ୍ ଓଡ଼ିଶା ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, 1300 ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଲେ ଆର୍ଆଇ। ଭିଜିଲାନ୍ସ ଜାଲରେ ପଡ଼ିଲେ ରାଜସ୍ୱ ନିରୀକ୍ଷକ। ଏକ ମ୍ୟୁଟେସନ କେସ୍ର ତଦନ୍ତ ରିପୋର୍ଟ ଦେବାକୁ 1300 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ବାନ୍ଧିଲା ଭିଜିଲାନ୍ସ। ଗିରଫ ରାଜସ୍ୱ ନିରୀକ୍ଷକ ହେଉଛନ୍ତି ମନୋଜ କୁମାର ନାୟକ। ସେ ଖୋର୍ଦ୍ଧା ବେଗୁନିଆ ତହସିଲ ଅନ୍ତର୍ଗତ ସିକୋରେ କାର୍ଯ୍ୟରତ ଥିଲେ। ସୂଚନା ଅନୁସାରେ, ଗୋଡ଼ିକିଲ ଗ୍ରାମର ତ୍ରିନାଥ ଛୁଆଳ ସିଂଙ୍କ ଜମିର ମ୍ୟୁଟେସନ ରିପୋର୍ଟ ଦେବାକୁ ରାଜସ୍ୱ ନିରୀକ୍ଷକ ମନୋଜ କୁମାର ନାୟକ 1300 ଟଙ୍କା ଲାଞ୍ଚ ନେଉଥିଲେ। ପୂର୍ବ ସୂଚନା ମୁତାବକ ଖୋର୍ଦ୍ଧା ଭିଜିଲାନ୍ସ ଟିମ୍ ଚଢ଼ାଉ କରି ମନୋଜଙ୍କୁ ଗିରଫ କରିବା ସହ ଟଙ୍କା ଜବତ କରିଛି। ଏହି ଘଟଣାରେ ସିକୋ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟର ପିଅନ ବ୍ରଜକିଶୋର ସାମନ୍ତରାୟଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିଥିବା ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, କଟକଣା ଭିତରେ ଗଡ଼ିବ ପ୍ୟାସେଞ୍ଜର ଓ ମେମୁ ଟ୍ରେନ୍। କୋଭିଡ କଟକଣା ମଧ୍ୟରେ ଖୁବ୍ ଶୀଘ୍ର ଗଡ଼ିବ ପ୍ୟାସେଞ୍ଜର ଓ ମେମୁ ଟ୍ରେନ୍। ଯାତ୍ରୀଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର କେନ୍ଦୁଝରଗଡ଼ ଭୁବନେଶ୍ୱର ଓ ପୁରୀ ଅନୁଗୁଳ ପୁରୀ ମଧ୍ୟରେ ମେମୁ ଟ୍ରେନ୍ ଚଳାଚଳ କରିବ। ଏଥିସହ ପୁରୀ ହାଟିଆ, ପୁରୀ ସମ୍ବଲପୁର ଓ ପୁରୀ ପାରାଦୀପ ମଧ୍ୟରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଭୁବନେଶ୍ୱର କେନ୍ଦୁଝରଗଡ଼ ମେମୁ ମାର୍ଚ୍ଚ 30ରୁ ଅପରାହ୍ନ 4ଟା 35ରେ ଭୁବନେଶ୍ୱରରୁ ଛାଡ଼ି ରାତି 9ଟା 35ରେ କେନ୍ଦୁଝରଗଡ଼ରେ ପହଞ୍ଚିବ। କେନ୍ଦୁଝରଗଡ଼ ଭୁବନେଶ୍ୱର ମେମୁ ସକାଳ 6ଟା 30ରେ କେନ୍ଦୁଝରଗଡ଼ରୁ ବାହାରି ପୂର୍ବାହ୍ନ 11ଟା 5ରେ ଭୁବନେଶ୍ୱରରେ ପହଞ୍ଚିବ। ପରବର୍ତ୍ତୀଟି ହେଲା, ଚିନ୍ତା ବଢ଼ାଇଲା 24 ଘଣ୍ଟାର ସଂକ୍ରମଣ। ମାର୍ଚ୍ଚ 21 ପରେ ପୁଣି ଥରେ ଗୋଟିଏ ଦିନରେ 47,000ରୁ ଅଧିକ ସଂକ୍ରମଣ ମାମଲା ଚିହ୍ନଟ। ଚିନ୍ତା ବଢ଼ାଇଲା 24 ଘଣ୍ଟାର ସଂକ୍ରମଣ। ଦେଶରେ ଆଜି 47,000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 47,262 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏହି ସମୟ ମଧ୍ୟରେ 275 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହା ସହ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,17,34,058ରେ ପହଞ୍ଚିଛି। ତେବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 3,68,457 ରହିଛି। 1,12,05,160 ଜଣ କରୋନା ସଂକ୍ରମିତ ହେବା ପରେ ସୁସ୍ଥ ହୋଇଛନ୍ତି। ସେହିପରି ଭୂତାଣୁ ସଂକ୍ରମିତ ହୋଇ 1,60,441 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଦେଶରେ 5,08,41,286 ଜଣଙ୍କୁ କରୋନା ଟିକା ଦିଆଯାଇଛି। ପରବର୍ତ୍ତୀଟି ହେଲା, ଆଉ ଅମାନିଆଙ୍କୁ ନିସ୍ତାର ନାହିଁ। ସାମାଜିକ ଦୂରତା ମାନୁନଥିବା ଓ ମାସ୍କ ପିନ୍ଧୁନଥିବା ବ୍ୟକ୍ତିଙ୍କଠାରୁ ପୁଣି ଜରିମାନା ଆଦାୟ ଆରମ୍ଭ କଲା କଟକ ପୁଲିସ। ଗତକାଲି ମୁଖ୍ୟମନ୍ତ୍ରୀ କରୋନା ସମୀକ୍ଷା କରିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି। ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଥିବା ବେଳେ ଟ୍ୱିନ୍ ସିଟିରେ ଲୋକଙ୍କୁ ବୁଲି ବୁଲି ସଚେତନ କରିଛି ପୁଲିସ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କିଛି ଅମାନିଆ କୋଭିଡ ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ କରିଥିବାର ଦେଖିବାକୁ ମିଳିଛି। ଆଉ ଏମାନଙ୍କ ସାବାଡ଼ କରିବାକୁ ପୁଣି ଥରେ ଫାଇନ୍ ଆରମ୍ଭ କରିଛି ପୁଲିସ। ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସମୀକ୍ଷା ପରେ ଗତକାଲି କଟକର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ପୁଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। କିଛି ସ୍ଥାନରେ ସାମାଜିକ ଦୂରତା ନିୟମକୁ ଲୋକେ ଫୁ କରି ଉଡ଼ାଇ ଦେଇଥିବା ବେଳେ ଅନ୍ୟ କିଛି ସ୍ଥାନରେ ଲୋକଙ୍କ ମୁହଁରେ ମାସ୍କ ନଥିଲା। ଫଳରେ କୋଭିଡ ଗାଇଡଲାଇନର ଉଲ୍ଲଂଘନ ଅନୁଯାୟୀ 236 ଜଣ ମାସ୍କ ନ ପିନ୍ଧିବା ଓ 168 ଜଣ ସାମାଜିକ ଦୂରତା ନ ରଖିଥିବା ବ୍ୟକ୍ତିଙ୍କଠାରୁ ଜରିମାନା ଆଦାୟ କରାଯାଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କଟକ ଡିସିପି। ପରବର୍ତ୍ତୀଟି ହେଲା, ରାଜ୍ୟରେ ବ୍ୟାପୁଛି କରୋନା। ରାଜଧାନୀରେ ୱାର୍ଡ ଖାଲି, ଆଇସିୟୁରେ ଭିଡ଼, ହସ୍ପିଟାଲକୁ ଆସୁଛନ୍ତି ଗୁରୁତର ଆକ୍ରାନ୍ତ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ରାଜଧାନୀରେ ବି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ରାଜଧାନୀରେ ଦୁଇଟି ହସ୍ପିଟାଲରେ ଆକ୍ରାନ୍ତଙ୍କୁ ମାଗଣା ଚିକିତ୍ସା ସୁବିଧା ମିଳୁଥିବା ବେଳେ ଏଠାରେ ଗୁରୁତର ଆକ୍ରାନ୍ତଙ୍କ ଭିଡ଼ ଜମୁଛି। ଯେଉଁମାନେ କରୋନା ଆକ୍ରାନ୍ତ ହେଉଛନ୍ତି, ଗୁରୁତର ନ ହେଲେ ହସ୍ପିଟାଲ ଆସୁନାହାନ୍ତି। ତେଣୁ ରାଜଧାନୀରେ ଉତ୍ସର୍ଗୀକୃତ କୋଭିଡ ହସ୍ପିଟାଲ ସମ୍ ଓ ଆଦିତ୍ୟ ଅଶ୍ୱିନୀରେ ଏବେ ଜେନେରାଲ ୱାର୍ଡରେ ସବୁ ଶଯ୍ୟା ଖାଲି ପଡ଼ିଥିବା ବେଳେ ଆଇସିୟୁ, ଏଚଡିୟୁ ଓ ଭେଣ୍ଟିଲେଟରରେ ଆକ୍ରାନ୍ତଙ୍କ ଭିଡ଼ ଜମୁଛି। ପରବର୍ତ୍ତୀଟି ହେଲା, ସାବଧାନ, ବୁଲୁଛି 500 ଟଙ୍କିଆ ନକଲି ନୋଟ। ରାଜଧାନୀ ଓ ଏହାର ଉପକଣ୍ଠ ଅଞ୍ଚଳରେ 500 ଟଙ୍କିଆ ନକଲି ନୋଟ ବହୁଳ ଭାବେ ପ୍ରଚଳନ ହେଉଛି। ଏହି ନକଲି ନୋଟର ଶିକାର ପ୍ରାୟତଃ ଦିନ ମଜୁରିଆ, କ୍ଷୁଦ୍ର ବ୍ୟବସାୟୀ, ପରିବା ଦୋକାନୀ, ମାଛ ମାଂସ ବେପାରୀ ହେଉଛନ୍ତି। ନୋଟ ବଣ୍ଡଲରେ ମଧ୍ୟ ଏହି ନକଲି ନୋଟକୁ ଫେଣ୍ଟି ଦିଆଯାଉଛି। ପ୍ରାୟ ପ୍ରତ୍ୟେକ ଦିନ ଏଭଳି ନକଲି ନୋଟ ପେଟ୍ରୋଲ ପମ୍ପ, ବ୍ୟାଙ୍କ ଓ ବ୍ୟବସାୟ ପ୍ରତିଷ୍ଠାନରେ ଥିବା ୟୁଭି ମେସିନରେ ଧରାପଡୁଛି। ଅବିକଳ ଅସଲି ନୋଟ ଭଳି ଦେଖାଯାଉଥିବା ଏହି ନକଲି ନୋଟକୁ ଭଲ ଭାବେ ପରୀକ୍ଷା ନ କଲେ ଧରାପଡ଼ିବ ନାହିଁ। ନୋଟ ଉପରେ ହାତ ମାରିଲେ ଏହା ସାଧାରଣ କାଗଜ ଭଳି ଲାଗିବ। ହାତ ବୁଲାଇଲେ ଅସଲି ନୋଟରେ ଥିବା ବ୍ରେଲି ଅକ୍ଷର ଓ ଚିହ୍ନ ଜଣାପଡ଼ିବ ନାହିଁ। ଆଲୁଅରେ ଦେଖିଲେ ଅସଲି ନୋଟର ବାମ ପାର୍ଶ୍ୱ କୋଣରେ ଥିବା 500 ଜଳଛାପ ଚିହ୍ନ ଦେଖାଯିବ ନାହିଁ। ପୁନଶ୍ଚ ନୋଟ ମଝିରେ ଥିବା ୱିଣ୍ଡୋ ଥ୍ରେଡ୍ ଉଭୟ ପଟେ ଦେଖାଯିବ ନାହିଁ। ତେବେ ବାକି ସବୁ ସୁରକ୍ଷା ଭିତ୍ତିକ ଚିହ୍ନ ଏହି ନୋଟରେ ରହିଛି।